ଭାଙ୍ଗିଛି କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ। କେବଳ କ୍ରୀଡ଼ାପ୍ରେମୀ ନୁହେଁ, ଭାରତୀୟ କ୍ରିକେଟରଙ୍କ ସ୍ୱପ୍ନ ବି ମାଟିରେ ମିଶିଯାଇଛି। ବିଶ୍ୱକପ୍ ପାଇଁ ଟିମ୍ ପ୍ଲେୟାର ଯେପରି ଦିନରାତି ଏକ କରିଦିଅନ୍ତି, କ୍ରୀଡ଼ାପ୍ରେମୀ ବି ମୁକାବିଲାକୁ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ଚଳିତ ବିଶ୍ୱକପ୍ ଅଭିଯାନର ଏକ ରୋମାଞ୍ଚକର ଯାତ୍ରା ସହ ବିଜୟୀ ହୋଇଛି ଅଷ୍ଟ୍ରେଲିଆ। ତେବେ ବିଶ୍ୱ ବିଜେତା ହେଲେ ସିନା, କିନ୍ତୁ ଦେଖାଇ ଦେଇଛନ୍ତି ତାଙ୍କ ଅସଲି ପରିଚୟ। ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ଟ୍ରୋଲ ହେଉଛନ୍ତି ଖେଳାଳି। ଚାରିଆଡ଼ୁ କଟୁ ସମାଲୋଚନା ବି କରାଯାଉଛି। ସୂଚନା ଅନୁସାରେ ବିଶ୍ୱକପ୍ 2023 ଜିତିଛି ଅଷ୍ଟ୍ରେଲିଆ। ହେଲେ ଉତ୍ସବ ପରେ ଅଷ୍ଟ୍ରେଲିଆ କ୍ରିକେଟର ଅଲରାଉଣ୍ଡର ବିଶ୍ୱକପ୍କୁ ଗୋଡ଼ ତଳେ ରଖି ଉଠାଇଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କପ୍ ଜିତିବା ପରେ ମାର୍ଶଙ୍କ ଏପରି ବ୍ୟବହାର ସୋସିଆଲ ମିଡିଆ ୟୁଜର ଖୁବ୍ ଟ୍ରୋଲ କରୁଛନ୍ତି। କହିବାକୁ ଗଲେ ମାର୍ଶଙ୍କ ଏ ଫଟୋକୁ ପ୍ରଥମେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ପରେ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହୋଇଥିଲା। କମିନ୍ସ ପୋଷ୍ଟ କରିଥିବା ଫଟୋରେ ମାର୍ଶ ସୋଫା ଉପରେ ବସିଛନ୍ତି। ଖାଲି ବସିନାହାନ୍ତି ତ ଗୋଡ଼ ତଳେ ରଖିଛନ୍ତି ଟ୍ରଫି। ଏମିତିକି କେବଳ ତଳେ ରଖିନାହାନ୍ତି, ବିଶ୍ୱକପ୍ ଉପରେ ଦୁଇ ଗୋଡ଼ ଥୋଇ ହାତରେ ବିୟର ବୋତଲ ଧରି ଫଟୋ କ୍ଲିକ୍ କରିଛନ୍ତି ମାର୍ଶ। ମାର୍ଶଙ୍କ ଏପରି ଖାମଖିଆଲି ଅନ୍ଦାଜକୁ ନାପସନ୍ଦ କରିଛନ୍ତି ନେଟିଜେନ୍ସ। ଏହି ଅଙ୍ଗଭଙ୍ଗୀ ବିଶ୍ୱକପ୍ ପ୍ରତି ଅସମ୍ମାନ ବୋଲି କହିବା ସହ ମାର୍ଶଙ୍କୁ ଟ୍ରୋଲ କରିଛନ୍ତି। ସୂଚନା ଅନୁସାରେ ରବିବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଭାରତ ମଧ୍ୟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ ଆୟୋଜକ ଭାରତକୁ ହରାଇ କପ୍ ହାତେଇଥିଲା କଙ୍ଗାରୁ ଟିମ୍। 7 ୱିକେଟରେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ ଜିତି ଷଷ୍ଠ ଥର ପାଇଁ ଟାଇଟଲ ହାତେଇଛି। ବିଜୟ ପରେ ଡ୍ରେସିଂ ରୁମ୍ରେ ଏପରି ଫଟୋ ଉଠାଇଥିଲେ ମିଚେଲ ମାର୍ଶ। ଦର୍ଶକ ବନ୍ଧୁ, ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।